କଣ୍ଟାମାଳ ଶ୍ରୀଜଗନ୍ନାଥ ମନ୍ଦିରଠାରେ ଶ୍ରୀଜଗନ୍ନାଥ ଲୀଳା ମହୋତ୍ସବ ରଥର ଶୁଭାରମ୍ଭ ହୋଇଯାଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଶ୍ରୀଜଗନ୍ନାଥ ମନ୍ଦିରଠାରେ ଶ୍ରୀଜଗନ୍ନାଥ ଲୀଳା ମହୋତ୍ସବର ଶୁଭାରମ୍ଭ କରାଯାଇଛି। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କଣ୍ଟାମାଳ ବିଧାୟକ ମହିଧର ରଣା ଯୋଗଦେଇ ସବୁଜ ପତାକା ଦେଖାଇ ରଥର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଶ୍ରୀଜଗନ୍ନାଥ ଲୀଳା ମହୋତ୍ସବ କମିଟି ଅଧ୍ୟକ୍ଷ ସଚ୍ଚିଦାନନ୍ଦ ମହାପାତ୍ର, ଟୁନୁରାମ ଅଗ୍ରୱାଲା, ରାମେଶ୍ୱର ଅଗ୍ରୱାଲା ପ୍ରମୁଖ ଉପସ୍ଥିତ ଥିଲେ। ବୌଦ୍ଧ ଶ୍ରୀଜଗନ୍ନାଥ ମନ୍ଦିରଠାରେ ଚଳିତ ମାସ 21 ତାରିଖ ଠାରୁ ଶ୍ରୀଜଗନ୍ନାଥ ଲୀଳା ମହୋତ୍ସବ ଆରମ୍ଭ ହେବ। ଶ୍ରୀଜଗନ୍ନାଥ ଲୀଳା ମହୋତ୍ସବ ଅବସରରେ ମହାପ୍ରଭୁ ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦୁର୍ଲଭ 32 ବେଶ ଦର୍ଶନ କାର୍ଯ୍ୟକ୍ରମ ରହିଛି। ଶ୍ରୀଜଗନ୍ନାଥ ଲୀଳା ମହୋତ୍ସବ ରଥ ସମଗ୍ର ବୌଦ୍ଧ ଜିଲ୍ଲା ପରିକ୍ରମା କରିବା ସହ ସାଧାରଣ ଲୋକ ଓ ଶ୍ରଦ୍ଧାଳୁଙ୍କୁ ମହୋତ୍ସବ ନେଇ ନିମନ୍ତ୍ରଣ କରିବ। ବୌଦ୍ଧରୁ ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ନ୍ୟୁଜ୍। ନମସ୍କାର।
ସମସ୍ତେ ଯିବା ମନ୍ଦିର ଦର୍ଶନ କର୍ମା।
ଆମେ କରିଦେଲୁ ଦର୍ଶନ, ତମେ ଆସ।
ଆମେ ଭୋଗ ଏବେ ବୁଲବେ ହେଲେ ଏଇଟା ଲାଗୁଛି କି ନାଇଁ, ନହେଲେ ତ ସବୁଆଡ଼େ ବୁଲେଇ।
ଏ ଯେନ୍ ବାଟେ ରୋଡ ଅଛି, ସେ ବାଟେ ଯେତେ ଦୂର ଗଲା।